ଆମ ସହିତ ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ସାମିଲ ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ, ଜିଲ୍ଲା ପ୍ରଶାସନ ତରଫରୁ ନିଆଯାଉଥିବା ପଦକ୍ଷେପ ବାବଦରେ ଅବଗତ କରାଇବା ପାଇଁ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଜାଣିବାକୁ ଚାହିଁବୁ ଆପଣଙ୍କଠାରୁ ଜଗତସିଂହପୁର ଜିଲ୍ଲାରେ ନିଆଯାଉଥିବା ତମାମ ପଦକ୍ଷେପ କେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଗ୍ରହଣ କରାଯାଉଛି ଆଉ ଲୋକମାନଙ୍କୁ ସୁରକ୍ଷିତ ରଖିବା ପାଇଁ କ'ଣ ସବୁ ପଦକ୍ଷେପ ମାନେ ଗ୍ରହଣ କରାଯାଇଛି?
ଦେଖନ୍ତୁ, ବର୍ତ୍ତମାନ ଆମର 219 ଜଣ ଲୋକଙ୍କୁ ଆମେ ସ୍ଥାନାନ୍ତରଣ କରିସାରିଲୁଣି। ପାରାଦ୍ୱୀପରେ ଆମର 19 ଜଣ ହେଇଛନ୍ତି ଆଉ ତିର୍ତ୍ତୋଲରେ ଆମେ 200 ଲୋକଙ୍କୁ ସ୍ଥାନାନ୍ତରଣ କଲୁ ଏବେ। ଏବଂ ତିର୍ତ୍ତୋଲରେ ଆମର ଯେଉଁ କରିଛୁ ଯେଉଁ ତଳମାଳିଆ ଅଞ୍ଚଳରେ ଯେଉଁଠି ପାଣି ବୁଡ଼ିଯାଏ, ତେଣୁ ତାଙ୍କୁ ତର୍ଜଙ୍ଗା ହାଇସ୍କୁଲରେ ରଖାହେଇଛି। ରଖାହେଇକି ତାଙ୍କୁ କୁକ୍ଡ ଫୁଡ଼୍, ରନ୍ଧା ଖାଦ୍ୟ ମଧ୍ୟ ବର୍ତ୍ତମାନ ଦିଆଯାଉଛି। ଏବଂ ପାରାଦ୍ୱୀପରେ ମଧ୍ୟ ମୁଁ ଥିଲି ପୁରା ସମ୍ପୂର୍ଣ୍ଣ ଆଜି ଦିନ ସାରା। ତେଣୁ ସେଠି ମଧ୍ୟ ମୁଁ ଷଣ୍ଢକୁ, ଆମ ବୃନ୍ଦାବନ କଲୋନୀ ଆଉ ଆମର ପାଖାପାଖି ଯେତେ ଖାଲୁଆ ଫିସିଂ ହାର୍ବର, ସବୁ ଜାଗା ଗୁଡ଼ାକ ମୁଁ ନିଜେ ବୁଲିଛି ଏବଂ ସବୁ ସାଇକ୍ଲୋନ୍ ସେଲ୍ଟର ମଧ୍ୟ ମୁଁ ବୁଲିକି ଦେଖିଛି। ତେଣୁ ସେଠି ବର୍ତ୍ତମାନ 19 ଜଣ ଲୋକଙ୍କୁ ସ୍ଥାନାନ୍ତରଣ କରାହେଇଛି। ଆଉ ଦରକାର ପଡ଼ିଲେ ମଧ୍ୟ ଆଜି ରାତିରେ ଆଉ ଅଲଗା ଲୋକମାନଙ୍କୁ ମଧ୍ୟ ସ୍ଥାନାନ୍ତରଣ କରାଯିବ।
ସାର୍, ସମୁଦ୍ର ଭିତରେ ଯେଉଁ ମତ୍ସ୍ୟଜୀବୀ ଥିଲେ ବା ବୋଟ୍ ନେଇ ଯେଉଁମାନେ ଭିତରକୁ ଯାଇଥିଲେ, ସେମାନେ ସୁରକ୍ଷିତ ଭାବରେ କୂଳକୁ ପଳେଇ ଆସିଲେଣି ନା ସେମାନଙ୍କ ସହିତ ବି ଯୋଗାଯୋଗ କରାଯାଉଛି, କେତେ ଶୀଘ୍ର ସୁରକ୍ଷିତ ସ୍ଥାନକୁ ଆସିଯାଇପାରିବେ?
ଦେଖନ୍ତୁ, କାଲି ରାତିଠୁ ଏବଂ ଆମେ କାଲି ମାଇକିଂ କରି କାଲି ଆମେ ଫିସିଂ ହାର୍ବର ଏବଂ ଆମର ଯେଉଁ ଟ୍ରଲର ସବୁ ଯାଏ, ସେ ସବୁ ବନ୍ଦ କରିଦେଇଥିଲୁ। ଏବଂ ଆଜି ମଧ୍ୟ ଆମର ମ୍ୟୁନିସିପାଲିଟିର ଏବଂ ଜିଲ୍ଲା ମତ୍ସ୍ୟ ଅଧିକାରୀ ସେଠି ଉପସ୍ଥିତ ଅଛନ୍ତି। ଆଜି ମଧ୍ୟ ଆମେ କୌଣସି ଟ୍ରଲରକୁ ଛାଡ଼ିନୁ। ଏବଂ ଯେଉଁ ଷଣ୍ଢକୁଦ ଏବଂ ନୋଳିଆ ସାହିରୁ ଯେଉଁ ମତ୍ସ୍ୟଜୀବୀମାନେ ଯାଆନ୍ତି, ମୁଁ ସେଠି ମଧ୍ୟ ଆଜି ଖରାବେଳେ ଥିଲି, ସନ୍ଧ୍ୟାରେ ବି ଥିଲି। ତେଣୁ ସେଠି ମଧ୍ୟ ତାଙ୍କର ଯେଉଁମାନେ ମତ୍ସ୍ୟଜୀବୀମାନଙ୍କର ଯେଉଁମାନେ ଲିଡର, ତେଣୁ ତାଙ୍କୁ ମଧ୍ୟ ପ୍ରତ୍ୟେକ ଭାବେ ପଚାରିଲି ଯେ ଯେଉଁମାନେ ଯାଇଥିଲେ ପରଦିନ କାଲି ରାତି ସୁଦ୍ଧା ଫେରିଲେ କି ନାହିଁ ଏବଂ ଆଜି କିଏ ଯାଇଛନ୍ତି କି? ତେଣୁ ସେମାନେ ମନା କଲେ, ସାର୍, ଆମର ଯେହେତୁ ସରକାରଙ୍କ ତରଫରୁ ବାରମ୍ବାର ସଚେତନ କରାଯାଉଛି, ତେଣୁ ଆମେ କେହି ସମୁଦ୍ର ଭିତରକୁ ଯାଇନୁ।
ଓକେ ସାର୍, ପାରାଦୀପ ଉପରେ କେବଳ ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି ରହିଛି ବର୍ଷା ଆଉ ପବନର, ଯଦି ପବନର ବେଗ ଅଧିକା ରୁହେ ତାହେଲେ କିଛି ଆପଣ ଗ୍ରେ ଏରିଆ ଦେଖୁଛନ୍ତି କି ବା ଚିନ୍ତାଜନକ ଦିଗ ଦେଖୁଛନ୍ତି କି? କାରଣ କିଛି ଦିନ ପୂର୍ବରୁ ଯେତେବେଳେ ଫୋନିକୁ ନେଇ ଚର୍ଚ୍ଚା କରାଯାଉଥିଲା, ଭିତ୍ତିଭୂମି ଦିଗରେ ଖାସ କରିକି ଗଛ କଥା କୁହାଯାଉ ବା ବିଜୁଳି ଖୁଣ୍ଟ କଥା କୁହାଯାଉ, ଏ ତମାମ ଦିଗ ଉପରେ ମଧ୍ୟ ସତର୍କ ଦୃଷ୍ଟି ରଖାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ, ବା ଯଦି କୌଣସି ଜାଗାରେ ରୋଡ ବ୍ଲକ୍ ହୁଏ କେତେ ଜଲ୍ଦି ସେଇ ରୋଡକୁ ସଫା କରାଯାଇପାରିବ ବା କୌଣସି ଜାଗାରେ ଯଦି ଭିତ୍ତିଭୂମି ନଷ୍ଟ ହୁଏ ତାହେଲେ ତାର ମୁକାବିଲା କରିବା ପାଇଁ।
ଦେଖନ୍ତୁ, ଆମର ଯେଉଁ NDRF ଏବଂ ଆମର ଓଡ୍ରାଫ୍ ତାର ଗୋଟେ ଗୋଟେ ଟିମ୍ ଆମର ପାରାଦ୍ୱୀପରେ ଅଛନ୍ତି। ମୁଁ ତାଙ୍କ ସାଙ୍ଗରେ ବ୍ୟକ୍ତିଗତ ମଧ୍ୟ ଦେଖିକି ଆସିଲି ଯେଉଁ ଜାଗାରେ ସେମାନେ ରହୁଛନ୍ତି ଏବଂ ସମସ୍ତ ପ୍ରକାର ପାୱାର ସହ ସିଲିଣ୍ଡର ସବୁ ବ୍ୟବସ୍ଥା କରିକି ଆସିଛି ଏବଂ ଫାୟାରର ମଧ୍ୟ ଗୋଟେ ଟିମ୍ ମାନେ ପହଞ୍ଚିଛନ୍ତି। ତେଣୁ ଯେତେବେଳେ କୌଣସି ଗଛ ବା କ'ଣ ଉପୁଡ଼ିଲା, ତୁରନ୍ତ ତାକୁ ସଫା କରିବା ପାଇଁ ମଧ୍ୟ ଆମେ NDRF ଆଉ ଓଡ୍ରାଫ୍କୁ ଦାୟିତ୍ୱ ଦିଆହେଇଛି, ସେମାନେ କରିବେ ବି। ଏବଂ NDRFକୁ ଆମେ ମଧ୍ୟ ଅଧିକା ଗାଡ଼ି ଯୋଗାଇ ଦେଇଛୁ, ଓଡ୍ରାଫ୍କୁ ମଧ୍ୟ ଅଧିକା ଗାଡ଼ି ଯୋଗା ହେଇଛି, ସାଙ୍ଗେ ସାଙ୍ଗେ ଯେପରି ସେମାନେ ମୁଭ୍ କରିପାରିବେ।
ଓକେ ସାର୍, ଖାଲି ଶେଷରେ ଆଉ ଗୋଟିଏ ଜିନିଷ ଆମେ ଜାଣିବାକୁ ଚାହିଁବୁ, ପାରାଦୀପଠୁ ଯେହେତୁ ବାତ୍ୟାର ଦିଗ ବଦଳିବାର ସମ୍ଭାବନା ରହୁଛି ବା ଫୋରକାଷ୍ଟ ବର୍ତ୍ତମାନ ସମୟରେ କରାଯାଉଛି, ପର୍ଟିକୁଲାର କୋଉ ଟାଇମ୍ ଫ୍ରେମ୍ ପର୍ଯ୍ୟନ୍ତ ସାର୍ ସତର୍କ ସୂଚନା ଜାରି କରାଯାଉଛି ଯେ ଏଇ ସମୟରୁ ଏଇ ସମୟ ପର୍ଯ୍ୟନ୍ତ ସମସ୍ତେ ଘର ଭିତରେ ରୁହନ୍ତୁ, ବାହାରକୁ ବାହାରନ୍ତୁ ନାହିଁ, ଏ ସତର୍କତାମୂଳକ ପଦକ୍ଷେପ?
ଦେଖନ୍ତୁ, ଆମର 10 ତାରିଖ ସକାଳ ଯାଏ ଆମର ସୂଚନା ଅଛି। 10 ତାରିଖ 8ଟା ଯାଏ ପ୍ରବଳ ବର୍ଷା ରହିବ, ବର୍ଷାର ବେଗ ମଧ୍ୟ ଅଧିକା ବଢ଼ିବ କାଲି ସକାଳଠୁ। ତେଣୁ ଆମେ ଆଜି ସକାଳଠୁ ପ୍ରସ୍ତୁତ ହୋଇ ରହିଲୁଣି ଏବଂ ଲୋକମାନଙ୍କର ସଚେତନ କରେଇଛୁ। ଆଉ ପାରାଦ୍ୱୀପରେ ମଧ୍ୟ ମୁଁ ସମଗ୍ର ବଜାର ଏବଂ ସବୁଗୁଡ଼ା ବୁଲିକି ଦେଖିଲି, ତେଣୁ ସେଇଟା ମଧ୍ୟ ଆଉ ଚାଲୁନି, ମାନେ ଲୋକମାନେ ଆଉ ବାହାରୁନାହାନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆପଣ ଆମ ସହିତ ସାମିଲ ହୋଇ ଅଧିକା ଆଲୋଚନା କରିଥିବାରୁ।